ଆଇଲା ବେ, ଆଇଲା ବେ, ଆଇଲା ବେ।
ପଛା, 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 ପଛା। ଛୁଇଁବା ପାଇଁ ଚେଷ୍ଟା କର। ସେମାନେ ଟିକେ ଉପରେ।
ଛୁଆକୁ ବଞ୍ଚାଇବାକୁ ମାଆର ପ୍ରାଣମୂର୍ଚ୍ଛା ଉଦ୍ୟମ ବିଫଳ, ଶେଷରେ ଉଦ୍ଧାର କଲା ବନ ବିଭାଗ। ପଶୁ ହେଲେ ବି ମାଆଟିଏ, ଆଉ ଛୁଆ ପାଇଁ ମା ହେଉଛି ସୁରକ୍ଷା କବଚ। ନିଜ ଛୁଆର ଜୀବନ ରକ୍ଷା ପାଇଁ ସବୁ ଶକ୍ତିର ସାମ୍ନା କରିବାର ସାମର୍ଥ୍ୟ ରଖେ ମା, ଯାହାର ପ୍ରମାଣ ଏଠି ଦେଖିବାକୁ ମିଳିଛି। ତେବେ କେନାଲ ଭିତରେ ପଡ଼ି ଫସି ରହିଯାଇଥିବା ହାତୀ ଛୁଆକୁ ଉଦ୍ଧାର କରିବା ପାଇଁ ମା ହାତୀ ସହ ଦନ୍ତା ହାତୀର ପ୍ରାଣମୂର୍ଚ୍ଛା ଉଦ୍ୟମ ବିଫଳ। ଛୁଆ ହାତୀକୁ ଛାଡ଼ି ନ ଯାଇ ଜଗି ରହିଲେ ଦୁଇ ହାତୀ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବେତନଟୀ ରେଞ୍ଜ ଅସନବଣୀ ଗାଁ ନିକଟରେ ଯାଇଥିବା ସୁବର୍ଣ୍ଣରେଖା ଶାଖା କେନାଲରେ। ଏହି ଶାଖା କେନାଲରେ ଏକ ହାତୀ ଛୁଆ ଗଳି ପଡ଼ିଥିବା ବେଳେ ଦୀର୍ଘ 4 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟର ଉଦ୍ୟମ ଶେଷରେ ହାତୀ ଛୁଆକୁ କେନାଲରୁ ଉଦ୍ଧାର କରିବାରେ ସଫଳ ହୋଇଛି ବେତନଟୀ ବନ ବିଭାଗ। ମୟୂରଭଞ୍ଜ ଜିଲ୍ଲାର ବେତନଟୀ ରେଞ୍ଜରେ ଏକ ବଣୁଆ ହାତୀପଲ ଖାଦ୍ୟ ଅନ୍ୱେଷଣରେ ଅସନବଣୀ ଗାଁ ମୁହାଁ ହୋଇଥିବା ବେଳେ ଅନ୍ଧାର ରାତିରେ ଅସାବଧାନତା ବଶତଃ ହାତୀ ଛୁଆଟି ସୁବର୍ଣ୍ଣରେଖା ଶାଖା କେନାଲରେ ଖସି ପଡ଼ିଥିଲା। ହାତୀ ଛୁଆ ଶାଖା କେନାଲରେ ଖସି ପଡ଼ିବା ପରେ ବାହାରି ନ ପାରିବାରୁ ହାତୀ ଛୁଆର ମା ଓ ଅନ୍ୟ ହାତୀ ପ୍ରଚଣ୍ଡ ଗର୍ଜନ କରିଥିଲେ। ହାତୀମାନଙ୍କ ଗର୍ଜନ ଶୁଣି ଗ୍ରାମବାସୀ, ଗଜସାଥୀ ଟିମ୍ ଓ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଜେସିବି ଲଗାଇ କେନାଲରେ କିଛି ଅଂଶକୁ ପୋତି ହାତୀ ଛୁଆକୁ ବାହାର କରିବାକୁ ଆପ୍ରାଣ ଚେଷ୍ଟା କରିଥିଲେ। ତେବେ ହାତୀ ଛୁଆ ପାଖରେ ଜଗି ରହିଥିବା ମା ହାତୀ ଓ ଅନ୍ୟ ଏକ ବିଶାଳକାୟ ଦନ୍ତା ହାତୀ ଛୁଆର ସୁରକ୍ଷାକୁ ନେଇ ଆକ୍ରମଣାତ୍ମକ ହୋଇ ଉଠିଥିବା ବେଳେ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଜେସିବି ଉପରେ ଘନ ଘନ ଆକ୍ରମଣ କରିଥିଲେ। ଶେଷରେ ଦୀର୍ଘ 4 ଘଣ୍ଟାର ନିରବଚ୍ଛିନ୍ନ ଉଦ୍ୟମ ପରେ କେନାଲ ଭିତରୁ ହାତୀ ଛୁଆକୁ ସୁରକ୍ଷିତ ଭାବେ ଉଦ୍ଧାର କରିଛି ବନ ବିଭାଗ। ଗତକାଲି ରାତିରୁ ହାତୀ ଛୁଆଟି କେନାଲରେ ଖସି ପଡ଼ିଥିବା ବେଳେ ଆଜି ସକାଳୁ ସେ ଉଦ୍ଧାର ହୋଇଛି। ହାତୀ ଗୋଠରେ ଥିବା ହାତୀମାନେ ଛୁଆକୁ ନେଇ ଜଙ୍ଗଲ ଆଡ଼କୁ ପଳାଇ ଯାଇଛନ୍ତି। ବେତନଟୀ ରେଞ୍ଜର ବନ କର୍ମଚାରୀ ଏବଂ ସ୍ଥାନୀୟ ଲୋକେ ପହଞ୍ଚି ହାତୀ ଛୁଆକୁ ଉଦ୍ଧାର କରିଥିଲେ। କେନାଲଟି ପାଖାପାଖି 7-8 ଫୁଟ ଚଉଡ଼ା ଏବଂ 5 ଫୁଟରୁ ଅଧିକ ଗଭୀର ଥିବାରୁ ହାତୀ ଛୁଆଟି ପଡ଼ିଯିବା ଫଳରେ ଉଠି ପାରିନଥିଲା। ବ୍ୟୁରୋ ରିପୋର୍ଟ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭ୍।